ZEE5 app download करें और देखें पूरे एपिसोड बिल्कुल फ्री।
ମାହି, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦେବ। ମୁଁ କିଛି ସମୟ ପାଇଁ ହଉ ପଛେ ତମକୁ ଏଠି ଏକୁଟିଆ ଛାଡ଼ିକି ଚାଲିଗଲି। ମୁଁ ସ୍ତ୍ରୀ ଲୋକମାନଙ୍କୁ ବଞ୍ଚେଇବାକୁ ଯାଇଥିଲି। ଭାଇ, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦେବ।
ସତୀ, ସେ ଯାହା ବି ହେଇଯାଉ, ତମର ଏ ଜାଗାକୁ ଫେରିବା ଉଚିତ ନଥିଲା। ଆରେ, ପୁଲିସ ତ ଆସୁଥିଲା ନା? ହଁ, ତମେ ନିଜ ଜୀବନକୁ ବିପଦରେ ପକେଇ ଏଠି କାହିଁକି ଆସିଲ? ଯଦି ତମର କିଛି ହେଇଯାଇଥାନ୍ତା? ହଁ।
ମାହି, ମୁଁ ତମକୁ ଏଠି ଏକୁଟିଆ ଛାଡ଼ି କେମିତି ଯାଇପାରିଥାନ୍ତି? ହଁ, ତମେ ଏ କଥା ଭାବି ପାରିଲ କେମିତି? ସେସବୁ ଛାଡ଼ ମାହି, ଦେଖ ନା ତମ ପାଟିରୁ କେତେ ଜୋରେ ରକ୍ତ ବାହାରୁଛି। ଚାଲ, ଆମେ ଏଇ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା, ଜଲ୍ଦି ଚାଲ।
ନାଇଁ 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 ସତୀ, ହସ୍ପିଟାଲ ଯିବା ପାଇଁ ଆମ ପାଖରେ ସମୟ ନାହିଁ। ଆମକୁ ଏ ଯାତ୍ରା ପୁରା କରିବାକୁ ହିଁ ପଡ଼ିବ। ଆମକୁ ବାବାଙ୍କ ମନ୍ଦିରରେ ପହଞ୍ଚିବାକୁ ହିଁ ପଡ଼ିବ।
ନାଇଁ ମାହି, ସେ ସବୁ କାମ ପରେ ଆମେ ଆଗ ହସ୍ପିଟାଲ ଯିବା। ଦେଖ କେତେ ଜୋରେ ରକ୍ତ ବାହାରୁଛି। ଆମେ ଆଗ ହସ୍ପିଟାଲ ଯିବା, ତାପରେ ଯୁଆଡ଼େ।
ସତୀ, ତମେ ମୋ କଥା ବୁଝୁନ କ'ଣ ପାଇଁ? ସେମିତି ହେଲେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି। ମତେ ଲାଗିବ ମୋ ପାଇଁ ତମ ବୋଲବମ୍ ଯାତ୍ରା ଅଧା ରହିଗଲା। ତମର ବିଶ୍ୱାସ ଅଛି ନା ଏ ଯାତ୍ରା ପୁରା କରି ମହାଦେବଙ୍କର ଜଳାଭିଷେକ କଲେ ଆମ ପରିବାରର ସବୁ କଷ୍ଟ ଦୂର ହେଇଯିବ ବୋଲି? ହଁ ସତୀ, ସତୀ, ତମର ଏ ବିଶ୍ୱାସକୁ ମୁଁ ଭାଙ୍ଗିବାକୁ ଚାହୁଁନି। ତେଣୁ ପ୍ରଥମେ ମନ୍ଦିର, ତାପରେ ଆଉ ଯାହା କିଛି।
ଆଖଣ୍ଡଳ ମଣି ମନ୍ଦିର ଏସବୁର ସମାଧାନ ସତୀ। ଏ ସମସ୍ତଙ୍କୁ ନ୍ୟାୟ ଦେଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ ହେଲେ ତତେ ତାଙ୍କରି ପାଖକୁ ଯିବାକୁ ପଡ଼ିବ।
ଧନ୍ୟବାଦ ମାହି, ଏତେ ସବୁ ପରେ ବି ତମେ ମତେ ସପୋର୍ଟ କରୁଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ସତୀ, ସତୀ, ଧନ୍ୟବାଦ ତ ମୁଁ ତମକୁ ଦବା କଥା। ଆଜି କେବଳ ତମେ ମୋ ଜୀବନ ବଞ୍ଚେଇନ, ମୋ ସାଙ୍ଗରେ ଆଉ ଅନେକ ଜୀବନ ବଞ୍ଚେଇଛ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭଉଣୀ। ଆପଣଙ୍କ ପାଖରେ ସବୁଦିନ ପାଇଁ ଆମେ ଋଣୀ ହେଇଗଲୁ। ଭଗବାନ ଶିବଶଙ୍କର ଆପଣଙ୍କର ସବୁ ଅଭିଳାଷକୁ ପୂରଣ କରନ୍ତୁ। ଆପଣ ଦୁଇ ଜଣଙ୍କୁ ଭଗବାନ ଶିବଶଙ୍କର ଆଶୀର୍ବାଦ କରନ୍ତୁ।
ଠିକ ଅଛି, ଚାଲନ୍ତୁ ଏବେ ଆମେ ସମସ୍ତେ ମିଶିକି ବୋଲବମ୍ ପାଣି ନେଇକି ଯିବା। ଡକ୍ଟର, ଡକ୍ଟର, ଆପଣ ମୋ କଥା ଶୁଣନ୍ତୁ ପ୍ଲିଜ। ଆପଣଙ୍କ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି।
ହଁ, କୁହନ୍ତୁ।
ଡକ୍ଟର, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ଏ ହସ୍ପିଟାଲରେ ବମ୍ ଅଛି। ଆଉ ଦୟାକରି ଆପଣ ନୀରବ ରୁହନ୍ତୁ। ଯେତେ ଶୀଘ୍ର ସମ୍ଭବ ଏଠି ଯେତିକ ସବୁ ପେସେଣ୍ଟ ଅଛନ୍ତି ସେମାନଙ୍କୁ ଖାଲି କରିବାରେ ଆମକୁ ସାହାଯ୍ୟ କରନ୍ତୁ ପ୍ଲିଜ।
ଭାଇ, ଭାଇ, ଏ ହସ୍ପିଟାଲର ଡକ୍ଟର ଆଉ ପେସେଣ୍ଟ ମାନଙ୍କୁ ଶୀଘ୍ର ଖାଲି କରା। ଆମ ହାତରେ ସମୟ ଖୁବ୍ କମ ଅଛି।
କିନ୍ତୁ କାହିଁକି?
ଏ ହସ୍ପିଟାଲରେ ବମ୍ ଖଞ୍ଜା ହେଇଛି। କଣ ହେଲା?
ସାର୍, ଏଟା ସ୍ତ୍ରୀ ଏବଂ ପ୍ରସୂତି ବିଭାଗ। ମେଣ୍ଟାଲ ୱାର୍ଡ ଏପଟେ ନୁହେଁ। ତମେ ସେପଟୁ ଏପଟୁ କେମିତି ଖସିକି ଆସିଲ?
ଆବେ, ଆଉ ଟିକେ ହେଲେ ମରିବୁ। ମିଛ ମୁଁ କହୁନି, ଯାହା କହୁଛି ଜଲ୍ଦି କର।
ସାର୍, ପ୍ଲିଜ ଆପଣ ଆମ କଥାକୁ ବିଶ୍ୱାସ କରନ୍ତୁ। ଏମାନଙ୍କୁ ଏଠୁ ଜଲ୍ଦି ବାହାର କରନ୍ତୁ।
ଦେଖନ୍ତୁ, ଅଯଥାରେ ଆପଣମାନେ ମୋ ସମୟକୁ ନଷ୍ଟ କରୁଛନ୍ତି। ଏଠି ଅନେକ ପେସେଣ୍ଟ ଅଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ। ପ୍ଲିଜ୍ ଆପଣମାନେ ମୋତେ ଡିଷ୍ଟର୍ବ ନ କରି ବାହାରକୁ ଯାଆନ୍ତୁ।
ସାର୍, ଆପଣ ବିଶ୍ୱାସ କରନ୍ତୁ, ଆମେ ଆପଣଙ୍କୁ ମିଛ କହୁନୁ। ଦୟାକରି ଆମ କଥାକୁ ବିଶ୍ୱାସ କରନ୍ତୁ।
Security, security,
ଆପଣ ଆମ କଥା ବିଶ୍ୱାସ ନ କଲେ ବହୁତ ଲୋକଙ୍କ ଜୀବନ ଚାଲିଯିବ। ଆପଣ ଏଟା କାହିଁ ବୁଝୁନାହାନ୍ତି?
Security, security.
ଆରେ, ଆମ କଥା ନ ଶୁଣି ସିକ୍ୟୁରିଟି କଣ ଡାକୁଛନ୍ତି?
ଆଜ୍ଞା ସାର୍।
ଆମ କଥା ଶୁଣନ୍ତୁ।
ଯେତେ ଶୀଘ୍ର ପାରୁଛ ଜଲ୍ଦି ଏ ଦି ଜଣଙ୍କୁ ଏଠୁ ବାହାର କର।
ମ୍ୟାଡ଼ାମ୍ ଆସନ୍ତୁ ପ୍ଲିଜ୍।
ତାରେ ରହରେ, ତମେ ମାନେ ସମସ୍ତେ ହସ୍ପିଟାଲ ଛାଡି ଚାଲିଯାଅ। ଏଠି ବମ୍ ଲାଗିଛି, ନହେଲେ ସମସ୍ତେ ମରିଯିବ ଆଉ ଆପଣ ବି ମରିଯିବେ। ପ୍ଲିଜ ପ୍ଲିଜ, ଏଠୁ ବାହାରନ୍ତୁ, ଜଲ୍ଦି ବାହାରନ୍ତୁ।
ମ୍ୟାଡ଼ାମ୍ ଆପଣ ଚାଲନ୍ତୁ। ମ୍ୟାଡ଼ାମ୍ ଚାଲନ୍ତୁ। ମ୍ୟାଡ଼ାମ୍ ଚାଲନ୍ତୁ।
ଯାଉଛି।
ଆପଣ ଚାଲନ୍ତୁ।
ପ୍ଲିଜ ସମସ୍ତେ ଯାଅ ଭାଇ, ନହେଲେ ସମସ୍ତେ ମରିଯିବ, ତମେ ବି ମରିବ।
ମ୍ୟାଡ଼ାମ୍ ଆପଣ ଚାଲନ୍ତୁ। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ ମ୍ୟାଡ଼ାମ୍ ଚାଲନ୍ତୁ।
ରହିଥା।
ହଁ, ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଏମାନଙ୍କୁ ସବୁ ସିଫ୍ଟ କରିନିଅ। ହୁଏତ ସେ ଦି ଜଣଙ୍କର କଥା ସତ ହେଇଥାଇପାରେ, ଇଏ ହସ୍ପିଟାଲରେ ବମ୍ ଥାଇପାରେ। ପ୍ଲିଜ୍ ସମସ୍ତଙ୍କୁ ବାହାରକୁ ନେଇ ଚାଲ, ଜଲ୍ଦି ଜଲ୍ଦି କର।
ମାଇ, ମାଇ, ଏବେ ଆମେ ଆଉ କଣ କରିବା? ମାରେ, ଏପଟେ ଗୋଟେ ୱାର୍ଡ ଦେଖାଉଛି, ଚାଲ ସେଇଠି ସମସ୍ତଙ୍କୁ ଆମେ କହିଦବା। ହଁ।
ଆପଣ ଠିକ୍ କହୁଥିଲେ ସାର୍, ମୁଁ ଆପଣଙ୍କ କଥାକୁ ତ ମିଛ ବୋଲି ଭାବୁଥିଲି। ସାର୍ ଆସନ୍ତୁ, ଶୀଘ୍ର ଖାଲି କରିବାର ବ୍ୟବସ୍ଥା କରିବା।
ମୁଁ ମୋ ଝିଅ ପାଖକୁ ଯିବାକୁ ଚାହୁଁଛି, ତାକୁ ଥରେ ଦେଖିବାକୁ ଚାହୁଁଛି। ମୁଁ ମୋ ଝିଅକୁ ଟିକେ ଧରିବାକୁ ଚାହୁଁଛି। ମୋ କଥା କେହି ଶୁଣିପାରୁଛ? ମତେ ଏଠୁ ଯିବାକୁ ଦିଅ।
ତୁ ତୋ ଝିଅ ପାଖକୁ ଯାଇପାରିବୁ ମୋହିନୀ, ତୁ ତାକୁ ଦେଖିପାରିବୁ।
ତମେ ଯାହା କହୁଛ ସତ କହୁଛ? ହଁ, ସତ କହୁଛ ତମେ? ତମେ ମତେ ମୋ ଝିଅ ପାଖକୁ ନେଇଯିବ? ହଁ, ସତ କହୁଛ ତମେ? ତମେ ନେଇଯିବ ମତେ? କୁହ, ସତ କୁହ ନା, କୁହ।
ହଁ, ସତରେ ମୁଁ ତୋ ପାଇଁ ଏସବୁ କରିପାରିବି, କିନ୍ତୁ ଗୋଟେ ସର୍ତ୍ତରେ।
ମୁଁ ତମର ସବୁ ସର୍ତ୍ତରେ ରାଜି ଅଛି। ତମେ ଯାହା କହିବ ମୁଁ ସବୁ କରିବି। ତମେ ଖାଲି ମତେ ଥରେ ମୋ ଝିଅ ପାଖକୁ ନେଇଯାଅ। ମୁଁ ତାକୁ ମୋ କୋଳରେ ଧରିବାକୁ ଚାହୁଁଛି, ତାକୁ ଟିକେ ଗେଲ କରିବାକୁ ଚାହୁଁଛି। ତମେ ଯାହା ବି କହିବ ମୁଁ ତମର ସବୁ କଥା ମାନିବି। ମୋ ଝିଅ ସହିତ ମତେ ଖାଲି ଥରୁଟେ ଦେଖା କରିଦିଅ। ଏବେ ତମେ କୁହ, ତମର ସର୍ତ୍ତ କଣ ଆଉ ମତେ କଣ କରିବାକୁ ପଡିବ କୁହ।
ତୁ ପାରିବୁ ମୋହିନୀ? ତୁ କଣ ସତରେ ପାରିବୁ?
ମୁଁ ତମର ସବୁ କଥା ମାନିବି, ତମେ ଖାଲି ମତେ କହିକି ଦେଖ।
ତାହେଲେ ଶୁଣ, ଦେଇଦେ ତୋ ଆତ୍ମା ମତେ ଦେଇଦେ ମୋହିନୀ। ମୁଁ ତାକୁ ଯେମିତି ଚାହିଁବି ସେମିତି ନଚେଇବି, ମତେ ଦେଇଦେ।
ବୋଲ ବାମ୍,
ହର ହର ବମ୍,
ବୋଲ ବାମ୍,
ହର ହର ବମ୍,
ବୋଲ ବାମ୍।
ହର ହର ବମ୍।
କଣ ହେଲା ମାହି, ତମକୁ ବହୁତ କଷ୍ଟ ହଉଛି ନା?
ସତୀ, ତମେ ତ କହିଥିଲ ନା କଷ୍ଟ ନ କଲେ କୁଷ୍ଠ ମିଳନ୍ତିନି, ତ କଷ୍ଟ ତ ସହିବାକୁ ପଡ଼ିବ ନା।
ମାହି ସେମିତି କୁହନି। ଦେଖ, ତମେ ଯଦି କହିବ ଆମେ ଟିକେ ସମୟ ରେଷ୍ଟ ନେଇପାରିବା।
ନାଇଁ ସତୀ, ଆମେ ମନ୍ଦିରର ବହୁତ ପାଖକୁ ପଳେଇ ଆସିଲେଣି, ଆଉ ଏବେ ରେଷ୍ଟ ନେବା ବାହାନାରେ ଡେରି କରିବା ଠିକ୍ ହେବନି। ଆଚ୍ଛା ତମେ ମୋତେ କୁହ, ତମ ପାଦ ଠିକ୍ ଅଛି ତ, ନା ତମକୁ ପୁଣି ଆଉଥରେ ଟେକିକି ଚାଲିବି?
ପ୍ଲିଜ୍ ମାଇ, ଅନ୍ତତଃ ଏବେ ତମେ ଆଉ ହିରୋଗିରି ଦେଖେଇବା କିଛି ବି ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।